ଅଙ୍ଗନବାଡ଼ିର ମହାଦୁର୍ନୀତି, ଖୋଲା ଯାଉନି ସ୍କୁଲ, ଆସୁନାହାନ୍ତି ପିଲା, ମାଲାମାଲ ହେଉଛନ୍ତି ସିଡିପିଓ, ସୁପରଭାଇଜର ଏବଂ ୱାର୍କର। ଜଗନ୍ନାଥ ପ୍ରସାଦ ବ୍ଲକ ଗେରେଡ଼ା ପଞ୍ଚାୟତର ତିନିଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ହେଲେ କୌଣସି ଗୋଟିଏ ମଧ୍ୟ କେନ୍ଦ୍ର ଖୋଲାଯାଉନି ବୋଲି ସେଠାକାର ଅଭିଭାବକମାନେ ଅଭିଯୋଗ ଆଣିଥିବାର ଦେଖିବାକୁ ମିଳିଛି। ହେଲେ ଯେତେବେଳେ ଆମେ ଯାଇ ସେଠାରେ ପହଞ୍ଚି ଦେଖିବାକୁ ପାଇଲୁ ଯେ କେନ୍ଦ୍ର କ ଓ ଗରେ ତାଲା ଝୁଲୁଥିବା ବେଳେ କେନ୍ଦ୍ର ଖରେ ସେଠାରେ ନାମ ସଂକୀର୍ତ୍ତନ ଦଳ ବିଶ୍ରାମ ନେଉଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା, ରୁଢ଼ାପଦର, କୋକଲବା, ତାରସିଙ୍ଗି, କ୍ଷେତମୁଣ୍ଡାଳି, ପ୍ରତାପପୁର ପଞ୍ଚାୟତ ଗୁଡ଼ିକର ଅବସ୍ଥା ମଧ୍ୟ ଠିକ୍ ସେହିଭଳି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। କାହିଁକି କେନ୍ଦ୍ର ଖୋଲି ନାହାନ୍ତି ବୋଲି ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଫୋନ୍ ଲଗାନ୍ତୁ, ମ୍ୟାଡ଼ାମ୍ ଆସିବେ, ନହେଲେ ମ୍ୟାଡ଼ାମ୍ କହିବେ। ଆମ କାମ ଆମ କରିବୁ, ଫୋନ୍ ଉଠାଉନାହାନ୍ତି।
ହଁ, ଆମ କାମ ତ ଆମେ ସେଇଟା କରୁଛୁ, ଆଉ କ'ଣ ଆଉ?
ଆମ
ଆମେ କାମ କ'ଣ କରୁଛୁ? ଆମେ ତ ଆପଣଙ୍କ ପାଖକୁ ଆସିଛୁ, ଆମ କାମରେ ଏଇ ଆସିଛୁ ନା କ'ଣ ମ୍ୟାଡ଼ାମ୍? ଆପଣଙ୍କୁ କ'ଣ ଆମେ ବିରକ୍ତ କରିବାକୁ ଆସିଛୁ ନା କ'ଣ? ଆପଣ ତାଙ୍କର ଅଥରାଇଜେସନ୍ ତା ହିସାବରେ ଆପଣ କହିଦେବେ ଦିପଦ।
ସେଇଟା ୱାର୍କର ମାନେ ଯଦି ବନ୍ଦ କରିଛନ୍ତି, ସେମାନଙ୍କୁ ବୁଝିଲେନି?
ନାଇଁ, ସେ ଆପଣଙ୍କ ଉପରେ ଆଲିଗେସନ୍ କଲେ ନା।
ନା, ଆପଣଙ୍କ ଉପରେ
ସେ ଆପଣଙ୍କୁ ଏଲିଗେସନ୍ କରିଛନ୍ତି ମ୍ୟାଡ଼ାମ୍।
ନେଇନାହାନ୍ତି ସେମାନେ।
ହଁ, ସେଇଟା ସେମାନେ କହୁଛନ୍ତି ଯେ, ଶୁଣନ୍ତୁ ମ୍ୟାଡ଼ାମ୍, ସେମାନେ କହୁଛନ୍ତି ଯେ ଆପଣଙ୍କୁ permission ମାଗିଛନ୍ତି ବୋଲି।
ଆପଣ allegation ସେମାନେ ଆପଣଙ୍କୁ କରିଛନ୍ତି ବୋଲି ଆମେ ଆପଣଙ୍କୁ ପଚାରୁନୁ। ନ୍ୟୁଜ୍ ଚଲେଇଲେ ଆପଣ ଆଗା କହିବେ।
ଯେ ଆପଣଙ୍କୁ ମୁଁ ମନା କରୁଛି, ମନା କଲା ପରେ ବି ଆପଣ କହୁଛନ୍ତି କି କହିଛନ୍ତି।
ନାଇଁ, ସେମାନେ ଆମେ କହୁନୁ, ସେମାନେ ଯୋଉଟା କହିଛନ୍ତି ଆପଣଙ୍କୁ ସେଇଟା କହୁଛୁ,
କହିଛନ୍ତି।
ବିପଦ
ଆମେ କହୁନୁ।
50 ଥର ମତେ ପଚାରିଲେ ବି ଏଇ ଗୋଟେ କଥା ହିଁ ମୁଁ କହିବି।
ହଉ, କହିଦଉନାହାନ୍ତି, ସେଠି ଆମେ ରେକର୍ଡ ମାରିକି ନେଇଯିବୁ।
ଆପଣ ତ କହିଦେଲେ ନେଇଯିବୁ।
ଆମେ ମୋତେ କହିନାହାନ୍ତି କିଛି ବୋଲି ଆପଣ।
ଆଉ କିଛି ଭିତର କଥା ଯାହାକି କ୍ୟାମେରା ଆଗରେ କହିଲେ ଆମର ଚାକିରି ଚାଲିଯିବ ବୋଲି ଅନ୍ୟ କେନ୍ଦ୍ରର କର୍ମଚାରୀମାନେ ମତ ପ୍ରକାଶ କରିଛନ୍ତି, ଯାହାକି ସରକାରଙ୍କର ତଦନ୍ତ ସାପେକ୍ଷ। ପ୍ରତି ମାସରେ ପିଲାଙ୍କ ପାଇଁ ଆସିଥିବା ଖାଦ୍ୟରୁ 20% ସିଡିପିଓ ଚାନ୍ଦା ନିଅନ୍ତି ସୁପରଭାଇଜର ମ୍ୟାଡମଙ୍କ ଦ୍ୱାରା ବୋଲି ଅଭିଯୋଗ ଆଣିଛନ୍ତି କର୍ମୀମାନେ। ଆରଟିଆଇ ରିପୋର୍ଟରେ ଗୋଟିଏ କେନ୍ଦ୍ରରେ 60ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ବୋଲି ସିଡିପିଓ ତଥ୍ୟ ପ୍ରଦାନ କରିଛନ୍ତି। କର୍ମୀ କହୁଛନ୍ତି 32 ଜଣ ଅଛନ୍ତି। ଜନସାଧାରଣ ଅଭିଯୋଗ କରୁଛନ୍ତି ଯେ ସବୁଠାରୁ 4 ଜଣ, 4ରୁ 5 ଜଣ ପିଲା କଟ୍। କର୍ମୀ କହୁଛନ୍ତି 32 ଜଣ ଅଛନ୍ତି। ଜନସାଧାରଣ ଅଭିଯୋଗ କରିଛନ୍ତି ଯେ ସବୁ 4ରୁ 5 ଜଣ ପିଲା ହିଁ ଆସୁଛନ୍ତି। ଏଠି କିଏ ସତ କହୁଛି ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏହି ବିଷୟରେ ସିଡିପିଓଙ୍କୁ ପଚାରିବାରୁ ସେ ପ୍ରଥମେ କହିଲେ, ଆମର ସବୁଦିନ ଖୋଲିବାର ନିୟମ ରହିଛି, କେବଳ ରବିବାର ଦିନ ବନ୍ଦ ରହିବ। ଯେତେବେଳେ ଆମେ କହିଲୁ ଯେ ଏହି କେନ୍ଦ୍ରଗୁଡ଼ିକ କାହିଁକି ବନ୍ଦ ଅଛି ବୋଲି ପଚାରିବାରୁ କହିଲେ, ମୁଁ ପଚାରି ବୁଝି କହୁଛି। କିନ୍ତୁ ତାପର ମୁହୂର୍ତ୍ତରେ ସିଡିପିଓ ଆଉ ଫୋନ୍ ଉଠାଉନାହାନ୍ତି କି ଅଫିସରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖା କରୁନାହାନ୍ତି, ଅଫିସରେ ଅନୁପସ୍ଥିତ ରହୁଛନ୍ତି। ଅନ୍ୟପଟେ ସୁପରଭାଇଜର ମ୍ୟାଡମଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ, ତାହା ବି ହେଲା ନାହିଁ। ଅନ୍ୟପଟେ ଅଫିସର କର୍ମଚାରୀମାନଙ୍କୁ ପଚାରିଲେ କହୁଛନ୍ତି, ସିଡିପିଓ ମ୍ୟାଡମ କେତେବେଳେ ଆସିବେ ଆମେ ଜାଣିନାହୁଁ। ଏଥିରୁ ସ୍ପଷ୍ଟ ଅନୁମେୟ ଯଦି ଯେ ସିଡିପିଓ ମଧ୍ୟ ଏହି ଦୁର୍ନୀତିରେ ସେ ନିଶ୍ଚୟ ସାମିଲ ଅଛନ୍ତି। ଯଦି ଦୁର୍ନୀତି ସହିତ ଜଡ଼ିତ ନଥାନ୍ତେ, ତାହେଲେ ଗଣମାଧ୍ୟମକୁ ଏତେ ଡର କାହିଁକି ମ୍ୟାଡମ ଭି ମଣିମାଲାଙ୍କର? ଯଦି ଆପଣ ପିଲାଙ୍କ ଖାଦ୍ୟରୁ 20% ଚାନ୍ଦା ନେଉନାହାନ୍ତି, ତାହେଲେ ଆପଣ ଗଣମାଧ୍ୟମଠୁ କାହିଁକି ଦୂରରେ ଅଛନ୍ତି ମଣିମାଳା ମ୍ୟାଡମ? ଆପଣ ଯଦି ଛତୁଆରୁ ଲାଞ୍ଚ ନେଉନାହାନ୍ତି, ତାହେଲେ ଛତୁଆ ନିମ୍ନମାନର ବୋଲି ଜନସାଧାରଣ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚୁପ୍ କାହିଁକି, ଯାହାକି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏସବୁର ଉତ୍ତର ମ୍ୟାଡମ ଭି ମଣିମାଳାଙ୍କର ପାଖରେ ନାହିଁ। ତେଣୁ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଲେ ଲୁଚୁଛନ୍ତି। କେତେଦିନ ଲୁଚିବେ ମ୍ୟାଡମ? ଆଇନ ହାତରେ ନିଶ୍ଚୟ ଧରାପଡ଼ିବେ ଭି ମଣିମାଳା ମ୍ୟାଡମ। ଜଗନ୍ନାଥ ପ୍ରସାଦରେ ସିଡିପିଓ ଭାବେ ଜଏନ୍ ହେବାର 10 ଦିନ ମଧ୍ୟରେ ଟେଣ୍ଡର ଫିକ୍ସର ଲମ୍ବା ଅଭିଯୋଗ ଆସିଥିଲା ମ୍ୟାଡମଙ୍କ ବିରୁଦ୍ଧରେ। ଆଉ ଏବେ ଗଣମାଧ୍ୟମକୁ ଅଣଦେଖା। ଖବର ପ୍ରସାରଣ ପରେ ମୋହନ ସରକାର ଏବଂ ସ୍ଥାନୀୟ ବିଧାୟକ କି ପ୍ରକାରର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କ'ଣ ତମର?
ରେଣୁବାଳା ପାତ୍ର, ଗେରେଡ଼ା କ ଅକର୍ମୀ।
ଆଜି ସେଣ୍ଟର ଖୋଲା ହେଇନି କୋଉଥିପାଇଁ ମ୍ୟାଡ଼ାମ୍?
ଗାଁରେ ନାମଯଜ୍ଞ ଚାଲିଥିଲା। ଅନୁଷ୍ଠାନର ମାନେ ଅସୁବିଧା ସକାଶେ ଆମକୁ ସେଣ୍ଟରର ଚାବି ମାଗିଥିଲେ। ସୁପରଭାଇଜର ମ୍ୟାଡ଼ାମ୍ ଆମକୁ କହିଥିଲେ, ସରପଞ୍ଚ ବୋଧେ ସୁପରଭାଇଜରଙ୍କୁ ଜଣେଇଥିବେ, ଚାବି ଦେବାକୁ ଆମକୁ ପରମିସନ୍ ଦେଇଥିଲେ ସୁପରଭାଇଜର।
ତେଣୁକରି ଆମେ ଚାବି ଦେଇଥିଲୁ ଅନୁଷ୍ଠାନକୁ, ଆଉ ଚାବି ଏପର୍ଯ୍ୟନ୍ତ ଆମକୁ ରିଟର୍ଣ୍ଣ କରିନାହାନ୍ତି, ସେଥିପାଇଁ ସେଣ୍ଟର ବନ୍ଦ ଥିଲା।
ଏ ବିଷୟ ତମେ ଲିଖିତ ପ୍ରକାରରେ ଦେଇଥିଲ ନା ଖାଲି ପାଟିରେ କହିଥିଲେ?
ନାଇଁ, ମ୍ୟାଡ଼ାମ୍ କଲ୍ କରିକି ପାଟିରେ ହିଁ କହିଥିଲେ।
ଆଉ କେତେ ପିଲା ଆସୁଛନ୍ତି ସବୁଦିନ କ୍ଲାସକୁ?
25, 27, 22, 20 ଏମିତି ଆସୁଛନ୍ତି।
କେତେ ପିଲା ତମ ସେଣ୍ଟରରେ ଅଛନ୍ତି ଟୋଟାଲି?
31।
ଆଉ ସମସ୍ତଙ୍କୁ ଭଲ ସୁଷମ ଖାଦ୍ୟ ଦିଆହେଉଛି ନା?
ଆଜ୍ଞା।
ଆଜ୍ଞା, ଏଇଟା ତ ଦିଆହେଉଛି।
ଆଉ କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ କିଛି ଭଲ ଖାଦ୍ୟ ଦେଉନାହାନ୍ତି ବୋଲି କହୁଛନ୍ତି, ଦେଉନାହାନ୍ତି, ସେଣ୍ଟର କେବେ ଖୋଲା ହେଉନି, ବାଇଚାନ୍ସ କେତେବେଳେ କେମିତି ଖୋଲା ହେଉଛି ଏମିତି କହୁଛନ୍ତି।
ଲୋକଙ୍କ କଥା ଆପଣ ଶୁଣିବେନି, ଆପଣ ଆସିକି ଭିଜିଟ୍ କରିବେ, ଦେଖିବେ। ଲୋକଙ୍କ କିଏ ତ କିଏ ବି ବିରୋଧ ଥାଇପାରେ, ଆମକୁ କା କଥାକୁ ଆମେ ଆଖିରେ ନ ଦେଖିକି କହିବାଟା ଠିକ୍ ନୁହଁ। ଆପଣ ଆସିକି ଦେଖିକି ହିଁ କହିବେ।
ହଉ, ଠିକ୍।
ମୋ ନାଁ ହେଉଛି ମଲା ପ୍ରଧାନ।
କ'ଣ ଅଛ ତମେ ଏଇଠି?
ମୁଁ ଅଛି କେନ୍ଦ୍ରରେ ହେଲ୍ପର ଅଛି।
ହଁ, ହେଲେ ଆଜି ଆଉ କାହିଁ ଖୋଲି ନଥିଲ କ'ଣ ସେଣ୍ଟର? ଆମେ ଆସିଲା ବେଳକୁ ଦେଖିଲୁ।
ନାଇଁ ଆଜ୍ଞା, ଖୋଲିଥିଲି, 11ଟା ହେଲା ଆଗରୁ ପିଲାମାନେ ଆସିଲେନି। ଆଉ ଆମ ଗାଁରେ କଳସୀ ଯାତ୍ରା ନାମ ଯଜ୍ଞ ଲାଗିଥିଲା, ଆଉ ସେଥିପାଇଁ 11ଟା ହେଲା ଆଗରୁ, 11ଟା ଅଧେ ବେଳକୁ ମୁଁ ଗଲି। ଆଉ
ଆଜି ଆଉ ପିଲା କିଏ ଆସିଲେନି ଆଉ?
ନାଇଁ, ଆଜି ପିଲା ଆସିନାହାନ୍ତି।
ହଁ, ଆଉ ସବୁଦିନ କେତେ ପିଲା ଆସୁଛନ୍ତି?
କେତେ ପିଲା ହେଲେ ଆମର 40 ପିଲା, 40 ପିଲା କେଉଁଦିନ କେତିକି ଆସୁଛନ୍ତି ଆଉ।
5-7ଟା ଆସୁଛନ୍ତି?
ନାଇଁ, ବେଶୀ ଆଉଛନ୍ତି। ଆଉ କେଉଁଦିନ 30, କେଉଁଦିନ 32, କେଉଁଦିନ 35, କେଉଁଦିନ 25, 20।
ଆଉ ଆର ନିଜସ୍ୱ ଘର ନାହିଁ ଆର?
ଆମର ଘର ନାହିଁ। ଆମେ ଏଇ ଘର ରହିଲାଠୁ ଆମେ ଏମିତି ଭଡ଼ା ଘରେ ଆଗେ ଚଳି ଚଳି ଯାଉଛୁ। ପୁନାନ୍ଦ ପକେଇଛନ୍ତି, ସେ ଘର ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ।
ଘରଟିଏ ହେଲେ ହେନ୍ତା ଭଲ।
ଆଉ ସେଣ୍ଟର ନଥିବ ହେଲେ ଆମେ ଚଳିବାରେ ଅସୁବିଧା ନା। ଅନ୍ୟ ଘର ମାନଙ୍କରେ ଆଜି ଏଠି 6 ମାସ ଆଡ଼ୁ ଆଉ ଥରେ 6 ମାସ ଆଡ଼ୁ ଉଠେଇ ଦେଉଛନ୍ତି, ଆଉ ଥରେ କେଉଁଠି ଗୋଟେ ଘର ଖୋଜିବାକୁ ପଡ଼ୁଛି।
ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।